ବଲାଙ୍ଗୀର ପ୍ରକୃତି ସହ ସୁଖ ଦୁଃଖର ବେଶୀ ସମ୍ପର୍କ, କାରଣ ମରୁଡ଼ି ଏବଂ ଜଳ ସଙ୍କଟ ଏ ଜିଲ୍ଲାର ସହଚର। ଅସ୍ୱାଭାବିକ ବର୍ଷା ଜିଲ୍ଲାର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନକୁ ଗଭୀର ଭାବେ ପ୍ରଭାବିତ କରିଆସିଛି। 1974ରୁ 2017 ମସିହା ମଧ୍ୟରେ ଜିଲ୍ଲାରେ 16 ବର୍ଷ ମରୁଡ଼ି ଓ 4 ବର୍ଷ ବନ୍ୟା ବିତ୍ପାତ ଦେଖାଦେଇଛି। ତେବେ ଶିଳାନ୍ୟାସର 23 ବର୍ଷ ପରେ ରାଜ୍ୟର ନବମ ସର୍ବବୃହତ୍ ନଦୀବନ୍ଧ ମିଳିଛି ଏ ଅଞ୍ଚଳକୁ, ଲୋୟର ସୁକ୍ତଲ ପ୍ରକଳ୍ପ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ନୂଆ ଆଶା ସଞ୍ଚାର କରିଛି। ସମସ୍ୟା ସଂଘର୍ଷ ଭିତରେ ବି ବଲାଙ୍ଗୀର ଅନେକ ସକାରାତ୍ମକ କାରଣରୁ ପରିଚିତ ବି ହାସଲ କରିଛି। ଏବେ ବଲାଙ୍ଗୀର କମ୍ପୁଛି ନିର୍ବାଚନ ପ୍ରଚାରରେ। ପୁଣି ଥରେ ଜନତାଙ୍କୁ ଆସିଛି ସୁଯୋଗ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଲୋକସଭା କ୍ଷେତ୍ର ବଲାଙ୍ଗୀର ଏଥର ହେବ କାହାର? 1998ରୁ 2019, 26 ବର୍ଷ ଧରି ଗୋଟିଏ ପରିବାରର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଏଥର କିନ୍ତୁ ଚିତ୍ର ଭିନ୍ନ। ବିଜେପିରୁ ରାଜପରିବାର ସଦସ୍ୟ, କଂଗ୍ରେସରୁ ଅଭିନେତାରୁ ନେତା ଏବଂ ବିଜେଡି ଦଳଡିଆଁ ନେତାଙ୍କୁ କରିଛି ଭରସା। 1962 ମସିହାରୁ ଗଠିତ ବଲାଙ୍ଗୀର ଲୋକସଭା ଦେଖିଛି 15ଟି ନିର୍ବାଚନ। ରାଜପରିବାର ସଦସ୍ୟମାନେ ଏଠାରୁ 7 ଥର ଜିତିବା ସହିତ ନିଜର ଦବଦବା ରଖିଛନ୍ତି। 1998 ପରଠାରୁ ଏହି ସଂସଦୀୟ କ୍ଷେତ୍ର ବଲାଙ୍ଗୀର ରାଜପରିବାରର କବ୍ଜାରେ। ଫଳରେ ରାଜପରିବାର ବାହାର ସାଧାରଣ ଲୋକ ଏଠାରୁ ପ୍ରାର୍ଥୀ ହୋଇ ବିଜୟ ହୋଇପାରୁନାହାନ୍ତି। ଏହି ଆସନରେ କଂଗ୍ରେସ 4 ଥର ବିଜୟ ହୋଇଥିବା ବେଳେ ବିଜେପି ମଧ୍ୟ 4 ଥର ବିଜୟ ହୋଇଛି। ବିଜେଡି 2 ଥର ଏଠାରୁ ପାର୍ଲାମେଣ୍ଟ ପ୍ରତିନିଧି କରିଛି। ବିଗତ 3ଟି ନିର୍ବାଚନରେ ବିଜେଡି 2 ଥର ବିଜୟ ହୋଇଥିବା ବେଳେ ବିଜେପି ଥରେ ବିଜୟୀ ହୋଇଛି। 2009ରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଏଠାରୁ ବିଜେଡିର ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଲଗାତାର 2 ଥର ବିଜୟ ହୋଇଥିଲେ। ଭୋଟ ବ୍ୟବଧାନ ମଧ୍ୟ ଅଧିକ ରହୁଥିଲା। କିନ୍ତୁ 2019ରେ ସଙ୍ଗୀତା ସିଂହଦେଓଙ୍କଠାରୁ 19,000ରୁ ଅଧିକା ଭୋଟରେ ପରାସ୍ତ ହୋଇଥିଲେ କଳିକେଶ। ବଲାଙ୍ଗୀର ଲୋକସଭା ଆସନରୁ 4 ଥର ଜିତିଥିବା ସଙ୍ଗୀତା ସିଂହଦେଓ ବର୍ତ୍ତମାନ ସାଂସଦ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଥିବାବେଳେ ସେ 1998, 1999 ଓ 2004ରେ ଏଠାରୁ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇଥିଲେ। ଏବେ ବିଜେପି ପୁଣି ଥରେ ସଙ୍ଗୀତା ସିଂହଦେଓଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେଡି ନିଜର ପ୍ରାର୍ଥୀ ବଦଳାଇଛି। ରାଜପରିବାରର ସଦସ୍ୟ କଳିକେଶ ନାରାୟଣ ସିଂହଦେଓଙ୍କ ସ୍ଥାନରେ କଂଗ୍ରେସରୁ ଆସିଥିବା ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇକୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି କଂଗ୍ରେସ ଏଥର ନୂଆ ମୁହଁ ଦେଇଛି। ପୂର୍ବଥରର ସମରେନ୍ଦ୍ର ମିଶ୍ରଙ୍କ ସ୍ଥାନରେ ଏଥର ଅଭିନେତାରୁ ନେତା ମନୋଜ ମିଶ୍ରଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ବିଗତ 3ଟି ନିର୍ବାଚନ ଟ୍ରେଣ୍ଡରୁ ବଲାଙ୍ଗୀର ଲୋକସଭା ଆସନରେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦ୍ୱିତା ହୋଇଆସୁଛି। ବିଜେପି ନିଜ ଆସନ ରକ୍ଷା ପାଇଁ ଏଠି ସମସ୍ତ ବଳ ଲଗାଇବ। ପ୍ରଧାନମନ୍ତ୍ରୀ ମୋଦି ଏଠାରେ ବିଜେପିର ପ୍ରଚାରରେ। ସେପଟେ ବିଜେଡି ସୁପ୍ରିମୋ ନିଜେ ଏହି ଲୋକସଭା କ୍ଷେତ୍ରର କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢ଼ୁଛନ୍ତି। ଅନ୍ୟପଟେ କଂଗ୍ରେସ ବି ଲଢ଼େଇକୁ ତ୍ରିମୁଖୀ କରିବା ଉଦ୍ୟମ କରିଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାର ବୀରମିତ୍ରପୁର, ସୋନପୁର, ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି ଓ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇ ବଲାଙ୍ଗୀର ଲୋକସଭା କ୍ଷେତ୍ର ଗଠିତ। 2019ରେ ଏହି କ୍ଷେତ୍ରରେ 4ଟି ବିଧାନସଭା ଜିତିଥିଲା ବିଜେଡି। 2ଟି ଆସନ କଂଗ୍ରେସ ଜିତିଥିବା ବେଳେ ଗୋଟିଏରେ ବିଜେପି ହୋଇଥିଲା ବିଜୟୀ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଗଡ଼ ବଞ୍ଚାଇବା ପାଇଁ ବିଜେଡି ପୁଣି ଥରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚଳିତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ କରିଛି। 2019 ସାଧାରଣ ନିର୍ବାଚନ ଭଳି ନବୀନ ନିଜ ପାରମ୍ପରିକ ହିଞ୍ଜିଳି ଆସନ ସହ ବିଜେପୁର ବଦଳରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନରେ କଣ୍ଟାବାଞ୍ଜିରେ ତୃତୀୟ ସ୍ଥାନରେ ଥିଲା ବିଜେଡି। କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଏବଂ ବିଜେପିର ଲକ୍ଷ୍ମଣ ବାଗଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ମାତ୍ର 126 ଭୋଟ ଅଧିକ ପାଇ ସାଲୁଜା ହୋଇଥିଲେ ବିଜୟୀ। ବିଜେଡିର ଅଜୟ କୁମାର ଦାସ ତୃତୀୟ ସ୍ଥାନରେ ଥିଲେ। ବିଜେପି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ବିଜେଡି ସୁପ୍ରିମୋ ନିଜେ ଏହି ଆସନରୁ ଓହ୍ଲାଇଛନ୍ତି। ରୋଚକ ହେବ ମୁକାବିଲା। ଏହି ଲୋକସଭା କ୍ଷେତ୍ରରେ ଥିବା ଅନ୍ୟ ଏକ ଚର୍ଚ୍ଚିତ ଆସନ ହେଉଛି ସୋନପୁର ବିଧାନସଭା କ୍ଷେତ୍ର। ଗତ 3ଟି ନିର୍ବାଚନ ଧରି ବିଜେଡି ଏହି ଆସନକୁ ନିଜ କବ୍ଜାରେ ରଖିଛି। 2009, 14 ଏବଂ 19ରେ ନିରଞ୍ଜନ ପୂଜାରୀ ଏହି ଆସନରୁ ବିଜେଡି ଟିକେଟରେ ଜିତି ନବୀନ ସରକାରରେ ହୋଇଥିଲେ ମନ୍ତ୍ରୀ। ଏଥର ବି ବିଜେଡି ତାଙ୍କୁ ମଇଦାନକୁ ଓହ୍ଲାଇଛି। ତାଙ୍କୁ ଟକ୍କର ଦେବା ପାଇଁ ବିଜେପି ପ୍ରାର୍ଥୀ ବଦଳାଇଛି। ଅଶୋକ କୁମାର ପୂଜାରୀଙ୍କ ସ୍ଥାନରେ ଦଳ 2014ର ନିଜ ପ୍ରାର୍ଥୀ ପ୍ରମୋଦ କୁମାର ମହାପାତ୍ରଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ପ୍ରିୟବ୍ରତ ସାହୁ ମଧ୍ୟ ନୂଆ ମୁହଁ। ଟିଟିଲାଗଡ଼ରେ ଗତ ଦୁଇଟି ନିର୍ବାଚନ ଜିତି ଆସିଥିବା ଟୁକୁନି ସାହୁ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେଡି ନେତ୍ରୀଙ୍କୁ ପୁଣି ଭରସା କରିଛି ଦଳ। କିନ୍ତୁ ଏବେ ଦୃଶ୍ୟ ବଦଳିଛି। ପ୍ରତିଦ୍ୱନ୍ଦ୍ୱୀ ଏବେ ମିତ୍ର। ଟୁକୁନିଙ୍କୁ ଟକ୍କର ଦେଉଥିବା କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇ ଏବେ ବିଜେଡିର ଲୋକସଭା ପ୍ରାର୍ଥୀ। ଦୁହେଁ ମିଶି କରୁଛନ୍ତି ପ୍ରଚାର। ସେପଟେ କଡ଼ା ଫାଇଟ୍ ଦେବା ପାଇଁ ବିଜେପି ଅଣ୍ଟା ଭିଡ଼ିଛି। 2019ର ଅଶୋକ ଦୋରାଙ୍କ ସ୍ଥାନରେ ଏଥର ନବୀନ ଜୈନଙ୍କୁ ଦଳ ଟିକେଟ୍ ଦେଇଛି। ସୁରେନ୍ଦ୍ର ଭୋଇ ଦଳ ଛାଡ଼ିବା ପରେ ଦୁର୍ବଳ ହୋଇଥିବା କଂଗ୍ରେସ ବୀରେନ୍ଦ୍ର ବାଗକୁ ହାତ ଚିହ୍ନରେ ପ୍ରାର୍ଥୀ କରିଛି। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଆସୁଥିବା ବୀରମହାରାଜପୁର ଏକ ସଂରକ୍ଷିତ ବିଧାନସଭା ଆସନ। ବିଜେଡି ଶାସନକୁ ଆସିବା ଦିନଠୁ ଏହାକୁ ନିଜ କବ୍ଜାରେ ରଖିଛି। 2009ରୁ ଏହି ଆସନରୁ ଜିତି ଆସୁଛନ୍ତି ଏହି ଅଞ୍ଚଳର ଟାଣୁଆ ବିଜେଡି ନେତା ପଦ୍ମନାଭ ବେହେରା। ନବୀନ ସରକାରରେ ମନ୍ତ୍ରୀ ରହିସାରିଥିବା ପଦ୍ମନାଭଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ସେହିପରି ବିଜେପି ମଧ୍ୟ ନିଜ ପ୍ରାର୍ଥୀ ରିପିଟ୍ କରିଛି। ରଘୁନାଥ ଜଗଦଳାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। କଂଗ୍ରେସ ପ୍ରତିଥର ପରି ଏଥର ବି ନିଜ ପ୍ରାର୍ଥୀ ପରିବର୍ତ୍ତନ କରିଛି। ପ୍ରଦୀପ ସେଠୀଙ୍କୁ ହାତ ଦଳ ଭରସା କରିଛି। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଆସୁଥିବା ଅନ୍ୟ ତିନି ବିଧାନସଭାର ଭାଗବଣ୍ଟା। ଗତଥର ଜିତିଥିଲେ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ। ଏଥର ବି କଂଗ୍ରେସ ଏବଂ ବିଜେପି ନିଜ ନିଜ ଆସନ ରକ୍ଷା ପାଇଁ ଲଢ଼ୁଥିବା ବେଳେ ବିଜେଡି ବି ଜିତିବା ପାଇଁ ଅଙ୍କ କଷି ପ୍ରଚାରରେ। 2000ରୁ 2009 ଯାଏଁ ବିଜେଡି କବ୍ଜାରେ ଥିଲା ବଲାଙ୍ଗୀର ବିଧାନସଭା ଆସନ। ରାଜପରିବାର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ବିଜେଡି ପାଇଁ ଜିତିଥିଲେ ଏହି ଆସନ। କିନ୍ତୁ ଗତ 10 ବର୍ଷ ଧରି କଂଗ୍ରେସ ଜିତି ଆସୁଛି ଏହି ଆସନରୁ। ଦଳର ଟାଣୁଆ ନେତା ନରସିଂହ ମିଶ୍ର ବିଜୟ ହୋଇ ବିଧାନସଭାକୁ ଆସିଥିଲେ। କିନ୍ତୁ ଏଥର ଏହି ଆସନରେ ପୁଅଙ୍କ ଲଢ଼େଇ। ବିଜେଡିରୁ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ ନାରାୟଣ ସିଂଦେଓ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସରୁ ବର୍ତ୍ତମାନର ବିଧାୟକ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନୀ ମଇଦାନରେ। ବିଜେପି ଗୋପାଳଜୀ ପାଣିଗ୍ରାହୀଙ୍କ ରୂପେ ନୂଆ ପ୍ରାର୍ଥୀ ଦେଇଛି। 1995 ମସିହାରୁ ଲଗାତାର ପାଞ୍ଚ ଥର ଜିତି ବିଧାନସଭାରେ ପାଟଣାଗଡ଼କୁ ପ୍ରତିନିଧିତ୍ୱ କରୁଥିଲେ ବିଜେପିର କନକ ବର୍ଦ୍ଧନ ସିଂଦେଓ। କିନ୍ତୁ 2019 ନିର୍ବାଚନରେ ପରାଜୟର ସାମ୍ନା କରିଥିଲେ ରାଜପରିବାରର ସଦସ୍ୟ ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି। ବିଜେଡିର ଯୁବ ଚେହେରା ସରୋଜ କୁମାର ମେହେର ହୋଇଥିଲେ ବିଜୟୀ। ଏଥର ବି ବିଜେଡି ଏବଂ ବିଜେପି ସମାନ ପ୍ରାର୍ଥୀଙ୍କୁ ଓହ୍ଲାଇଛନ୍ତି। ବିଜେପିର କେଭି ସିଂଦେଓ ଏବଂ ବିଜେଡିର ସରୋଜ ମେହେରଙ୍କୁ ଟକ୍କର ଦେବେ କଂଗ୍ରେସର ଅନିଲ ମେହେର। 2019 ନିର୍ବାଚନରେ ବଲାଙ୍ଗୀର ଲୋକସଭା ଅଧୀନରେ ଥିବା ସାତ ବିଧାନସଭା ମଧ୍ୟରୁ କେବଳ ଗୋଟିଏରେ ଜିତିଥିଲା ବିଜେପି। ଲୋଇସିଂହା ସଂରକ୍ଷିତ ଆସନରେ ବିଜୟୀ ହୋଇଥିଲେ ବିଜେପିର ଡକ୍ଟର ମୁକେଶ ମହାଲିଙ୍ଗ। ବିଜେଡିର ଲଗାତାର ତୃତୀୟ ବିଜୟରେ ଲଗାଇଥିଲେ ବ୍ରେକ୍। ଚଳିତ ନିର୍ବାଚନ ପାଇଁ ବିଜେପି ସିଟିଂ ବିଧାୟକଙ୍କୁ ରିପିଟ୍ କରିଛି। ସେପଟେ ବିଜେଡି ନିହାର ବେହେରାଙ୍କୁ ଟିକେଟ୍ ଦେଇଛି। ଦୁଇ ବିରୋଧୀ ପ୍ରାର୍ଥୀଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଓମ୍ କୁମାର ବେହେରାଙ୍କୁ ମଇଦାନକୁ ଓହ୍ଲାଇଛି। ବଲାଙ୍ଗୀରକୁ ବିଜେପି ଆଖେଇଥିବା ବେଳେ କଣ୍ଟାବାଞ୍ଜିରୁ ବିଜେଡି ସୁପ୍ରିମୋ ଓହ୍ଲାଇଥିବା ଏଥର ନିର୍ବାଚନକୁ ଅଧିକ ରୋଚକ କରିଛି। ତା ସହ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଜେପି ମଧ୍ୟ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ପ୍ରଚାରରେ ଏବେ ସାରା ବଲାଙ୍ଗୀର ଦୁଲୁକୁଛି। ପିଏମ୍ ଆଉ ସିଏମ୍ଙ୍କ ସହ ଦୁଇ ଦଳର ଡଜନେ ହେଭିୱେଟ୍। କଂଗ୍ରେସ ତାର ନୂଆ ତରିକା ରଖିଛି। ଲୋକସଭା ସହ ସାତ ବିଧାନସଭାରେ ବାଜିଗରକୁ ଜୁନ୍ 4ରେ ଦେଖିବ ଓଡ଼ିଶା। ନମସ୍କାର।